ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆସନ୍ତୁ ଫୁଲ କୋବିରେ ଗୋଟେ ନ୍ୟୁ ରେସିପି ବନେଇବା। କ'ଣ ରେସିପି ମୁଁ ବନାଉଛି, ଆପଣମାନେ ଦେଖନ୍ତୁ। ପ୍ରଥମେ କୋବି ଆଳୁକୁ କାଟି ନେଇକି ମୁଁ ଭାଜି ଦେଇଛି। ତାପରେ ଗୋଟେ କଡ଼େଇରେ ପିଆଜ ଅଳ୍ପ କିଛି ସମୟ ଭାଜିବା ଭିତରେ ମୁଁ ମସଲା ରେଡ଼ି କଲି। ଅଦା, ରସୁଣ, କାଜୁ, କଞ୍ଚା ଲଙ୍କା, ଟମାଟୋ ଦେଇ ପେଷ୍ଟ ବନେଇଲି। ତାପରେ ମସଲାକୁ ଭଲ ଭାବରେ ପକାଇ କଷିବା। ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର, ହଳଦୀ ପାଉଡ଼ର, କିଛି ଲୁଣ ଦେଇ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ କଷିବା। ଆମର ମସଲା କଷି ହେଇଗଲା ପରେ କୋବି ଆଳୁକୁ ଦେଇକି ଭଲସେ କଷିବା। କଷିବା ଭିତରେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସିଝିଯିବ ଆମର କୋବି ଆଳୁ। ଦେଖନ୍ତୁ, ଏବେ ଆମର କୋବି ଆଳୁ ଭଲସେ ସିଝିଗଲାଣି। କୋବି ଆଳୁ କଷା ରେଡ଼ି ହେଇଗଲା। କିଛି ଧନିଆ ପତ୍ର ପକାଇ ଏବେ ସର୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଜୟ।